ନମସ୍କାର, ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟା ଅନିଲକୁ। ଆଶା କର ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ଫୁଲକୋବି ପକୁଡ଼ି। ଆକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍ରେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଏଠି କିଛି କୋବି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ବେଶୀ ବଡ଼ ସାଇଜ୍ କରିବେନି, ଛୋଟ ଛୋଟ କରିବେ। ୟାକୁ ମୁଁ ଗରମ ପାଣିରେ ବର୍ତ୍ତମାନ ଅଧା ସିଝିବା ପାଇଁକା ଛାଡ଼ିଦେବି। 50% ହିଁ ଆକୁ ସିଝେଇବେ। ବର୍ତ୍ତମାନ ମୋର ଏଇଟା ସିଝିଗଲାଣି 50%। ତାପରେ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତାପରେ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କୋବି ଗୁଡ଼ାକ ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ବାଉଲ୍ ଆଣିବି, ବାଉଲରେ କୋବି ଗୁଡ଼ାକ ଢାଳିଦେବି। ମୁଁ ବର୍ତ୍ତମାନ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି। ତାପରେ 3 ଚାମଚ ବେସନ ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ବର୍ତ୍ତମାନ ମୁଁ ଆଡ଼୍ କଲି କିଛି ଗରମ ମସଲା, କିଛି ହଳଦୀ ଆଉ କିଛି ଖାଇବା ସୋଡ଼ା। ଗ୍ରେଟର ସାହାଯ୍ୟରେ ମୁଁ କିଛି ଅଦା କୋରିକି ରଖିଥିଲି, ସେଥିରେ ଅଦା ଆଡ଼୍ କଲି। ଅଦା ଦେଲେ ଫ୍ଲେଭର୍ ଭଲ ଆସିଥାଏ। ବର୍ତ୍ତମାନ କିଛି ପାଣି ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ କୋବିରେ ସବୁ ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ମୁଁ କଡ଼େଇ ଗରମ କରିଛି। କଡ଼େଇ ଗରମ ହେଇସାରିଲା ପରେ ତେଲ ଦେଇଦେବି। ତେଲକୁ ବର୍ତ୍ତମାନ ଛାଡ଼ିଦେବା ହିଟ୍ ହେବା ପାଇଁକା। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ କୋବି ଗୁଡ଼ାକ ଧୀରେ ଧୀରେ ଆମେ ଛାଣିବା।
ସତରେ ଭଲ ଲାଗିବନି ଖାଇବାକୁ?
ଭଲ ଲାଗିବ।
ମାତ୍ର ମୁଁ କୋବି ବର୍ତ୍ତମାନ ହେଇସାରିଲାଣି। ଆମେ ଏବେ ଧୀରେ ଧୀରେ ଛାଣିଦେବା। କୋବିକୁ ଲୋ ମିଡ଼ିୟମରେ ଅଧିକ ଟାଇମ୍ ଟିକେ ଫ୍ରାଏ କରିବା, ଯାହାଦ୍ୱାରା କି ସେଟା କ୍ରିସ୍ପି ହେଇଥାଏ। ସେଇ ପ୍ରୋସେସ୍ରେ ଅଲଗା କୋବି ଗୁଡ଼ାକ ଛାଣିଦେବା। ଏବେ ଆମର ହେଇଗଲା କୋବି ପକୁଡ଼ି। ଆପଣ ଆକୁ ଟମାଟୋ ସସ୍ ସାହାଯ୍ୟରେ ସ୍ନାକ୍ସ ଟାଇମ୍ରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ please like, share and subscribe କରିଦିଅନ୍ତୁ।